ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପିଲା 60 ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ସମୟ ଦେଖନ୍ତୁ, ଆସିକି 10ଟା 55 ହେଲାଣି। ଏବେ ଆସି ଫିଲ୍ଡରେ ପହଞ୍ଚିବି। ପାର୍ସଲ ବି ବେଶୀ ନାହିଁ, ଖାଲି ଏକ୍ସପ୍ରେସ୍ର ପାର୍ସଲ ଆଣିଛି ଆଉ 13ଟା ପାର୍ସଲ ମାତ୍ର ଧରିକି ଆଇଛି, 6ଟା ପିକଅପ୍ ଅଛି। ଆଉ ଏଇଠି ଏଇ ଜାଗାରୁ ଷ୍ଟାର୍ଟ ହେଲା ମୋର ପାର୍ସଲ ଦେବା। ଚାଲ ଧୀରେ ଧୀରେ ଦେଖାଉଛି କେମିତି କ'ଣ ଆଜି ପାର୍ସଲ ଯାଉଛି। ତମର ଏଇ ଯେଉଁ ପାର୍ସଲ ଯାହା ଆସିବ ସବୁ ଏଇଠି ନେବ ବୋଧେ ନା, ସେଠି ଆଉ ନେବନି?
ସେ କୋଉଠି ମଗେଇଥିବ କେଜାଣି, ସେଠି ମଗେଇନେ ସେଠି ଦବ।
ଗୋଟେ ଜାଗା ହେଲେ ଠିକ୍ ହୁଅନ୍ତା, ଦୁଇ ଜାଗା ହେଲେ ଏଇଟା ଅସୁବିଧା ନା। ଆଉ ସେଠି ଏଠି ଦିନେ ସେଠି ପାର୍ସଲ ମଗେଇଛନ୍ତି, ଦେଖିଲା ବେଳକୁ କହିଲେ ଏଠି ଆସିକି ଦେବା ପାଇଁ।
ସେଠି କ'ଣ ମଗେଇଥିଲୁ କି କୁନି?
ଆପଣ ଫୋନ କରିଥିଲେ କି ମତେ?
କ'ଣ?
ମେସୋ ଗୋଟେ ଅର୍ଡ଼ର ଥିଲା ମୋର।
କ'ଣ ନା?
ରଜନୀ ସାହୁ।
ରଜନୀ ସାହୁ, କେଉଁ ଦିନ? କେଉଁ ଦିନ?
ମୁଁ ଅର୍ଡ଼ର କରିଥିଲି ଗୋଟେ, ତମେ ଫୋନ କରିଥିଲ ନା କିଏ?
କେଉଁ ଦିନ? ଆଜି?
ହଁ।
ଏବେ?
ହଁ।
ଦେଖୁନ, 216 ଟଙ୍କା।
କାଲି ଗୋଟେ ପାର୍ସଲ ଥିଲା କି?
କାଲି?
ହୁଁ, କାଲି ନା ପହରଦିନ ଗୋଟେ ଥିଲା, ଗୋଟେ ଚପଲଟା ଅର୍ଡ଼ର କରିଥିଲି। ଫୋନ୍ କରିଥିଲ ତମେ, ଆସିନଥିଲ ବୋଧେ।
ଦେଖିବା ନମ୍ବର ଦେଖିବା, କେଉଁ ନମ୍ବର ଦେଖିବା। ତମେ ଏଇଟା ଅନଲାଇନ୍ ଦେବ ନା କ୍ୟାସ୍ ଦେବ?
ଏଇଟା ନା କି ଅନଲାଇନ୍?
ଅନଲାଇନ୍ ଦେଇଦିଅ।
ଦେଇଦଉନ, ପଇସା ଅଛି।
ଏଇଟା ଅର୍ଡ଼ର କରିଥିଲି।
ହଁ ଯେ, ଏଇଟା ଆସେ ତମ ନୂଆ ସାହି ପିଲା ହେଲା।
ସେଇଆ ତାଙ୍କୁ ଆଜି ଫୋନ୍ କରିଥିଲି, ସେ କହିଲେ ମୁଁ ଆଜି ଯାଇନି।
କାହିଁ ଆସିଥିଲା ପାଖକୁ? ଦୁଇଟି ସ୍କାନ୍ କରିଦିଅ। 216 ଟଙ୍କା। ଚାଲ, ଏଠି ଗଲା 3 ନମ୍ବର ପାର୍ସଲ, ମାନେ ଦୁଇଟା ପାର୍ସଲ ଅଲରେଡ଼ି ଦେଇକି ଆସିଥିଲି ଏଙ୍କ ପାଖକୁ। ରାସ୍ତା କଡ଼ରେ ଛିଡ଼ା ହେଇଛି, ଯେଉଁଠି ଫାଷ୍ଟ ପାର୍ସଲଟା ଦେଲି ସେ ସାଇଡ଼୍ରେ ସେ ଛିଡ଼ା ହେଇଛି, ସେ ଦେଖିକି ତାଙ୍କ ଆଡ଼ୁ ମୋ ସାଙ୍ଗେ ସାଙ୍ଗେ ଆସିକି ନେଇଗଲେ। ତ ଟୋଟାଲି ମୋର ଏକ୍ସପ୍ରେସ୍ ବିଷୟ ତିନିଟା ପହଞ୍ଚି ହେଇଛି। ଆଉ ଗୋଟେ ପାର୍ସଲ କନଫର୍ମ ନଥିଲି ସେ ନେବେ କି ନାହିଁ, କାହିଁକିନା ସେ ନିଜେ ମୋତେ କହିଲେ ଭାଇ ଆଜି ଆଣନ୍ତୁ ନାହିଁ, ଆଜି ପଇସା ନାହିଁ ବୋଲି କହୁଥିଲେ। ପୁଣି ପଛରେ ଫୋନ୍ କରିକି କହିଲେ ହଉ ଆସ ବୋଲି। ସେଇଟା ଏବେ ଦେବା ପାଇଁ ଯାଉଛି ମୁଁ। ଆପଣମାନେ ଭାବୁଥିବେ ଏତେ ଏତେ ପାର୍ସଲ ଆସୁଥିଲା କୁଆଡ଼େ ଗଲା, କ'ଣ ହେଇଛି ମୁଁ ବି ଆକ୍ଚୁଆଲି ବୁଝିପାରୁନି ଯେ ଆଉ ଭାଲମୋରେ ପାର୍ସଲ କାହିଁକି ଆସୁନି। ଏଇଟା ତ ଭେଣ୍ଡରସିପ୍ରେ ଚାଲିଥିଲା, ସେ ତାଙ୍କର କ'ଣ କରୁଛନ୍ତି ମୁଁ ବି ବୁଝିପାରୁନି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ତା ପଛର କାରଣ ବି ଏପର୍ଯ୍ୟନ୍ତ କିଛି ଜାଣି ହେଲା ନାହିଁ। ଛାଡ଼ ଭାଇ, ଆମେ କ'ଣ କରିବା, ଯେତେବେଳେ ପଚରା ନା 2 ଦିନ ପରେ ଆସିବ, 2 ଦିନ ପରେ ଆସିବ, କ'ଣ କହୁଛନ୍ତି। ତ ତାଙ୍କୁ ତ କହିହେବନି କିଛି, ଅପେକ୍ଷା କରି ରହିବା। ତାପରେ ସାଡ଼ୋ ଫ୍ୟାକ୍ସକୁ ଆଜି ଯାଇପାରିଲିନି, କାରଣ ମୋର ଟିକେ ପ୍ଲାନିଂ କିଛି ଅଲଗା ଥିଲା। କାରଣ ଗତକାଲି ରାତିରେ ସେମାନେ କହିଲେ କି ଆମ ଅଫିସ୍ କ୍ଲୋଜ୍ ରହିବ ଆଜି, ସେଥିପାଇଁ ମୁଁ ଅଲଗା ଜାଗାରେ କିଛି ପ୍ଲାନିଂ ଥିଲା ମୋର, ଅଲଗା ପର୍ସନାଲ୍ କାମ କିଛି ଥିଲା, ସେଥିପାଇଁ ତାଙ୍କୁ ମୁଁ ହେଉଛି ମୋତେ ଫୋନ୍ କଲେ, ମୁଁ ମନା କରିଦେଲି।
ହ୍ୟାଲୋ।
ଆସୁନା, ମୁଁ ଛିଡ଼ା ହେଇଛି ପା।
ଆଉ ପହଞ୍ଚୁ ସାଙ୍ଗେ ସାଙ୍ଗେ।
ହଁ, ଯାହା ବି ହଉ, ତ ସେଠିକି ଯାଇଥିଲେ ବି ଆଜି କିଛି ଭଲ ପାର୍ସଲ୍ ଥିଲା ସେଇଠି। ଯେହେତୁ ଏପଟେ ମୁଁ ଗୋଟେ ଜାଗାରେ କାମ ଅଛି ମୋର, ବାଧ୍ୟ ହେଇକି ତାକୁ ମନା କରିବାକୁ ପଡ଼ିଲା। ରିଟର୍ଣ୍ଣ ଯେଉଁ ପଡ଼ିଛି ମୋ ନାଁରେ, ମାନେ ବାରମ୍ବାର ଏଇ ରିଟର୍ଣ୍ଣଟା ସେ ମୋ ନାଁରେ ଚଢ଼ଉଛନ୍ତି, କ'ଣ କହିବ। ଏଇଟା ଏୟାରଟେଲ୍ ସେଟଅପ୍ ବକ୍ସ, ଏଇ ରିଟର୍ଣ୍ଣ ସେ ଦେବେନି, ଏଇଟା ବି ଦେବେନି। ଗୋଟେ ଦୁଇଟା ଫ୍ରେଶ୍ ରିଟର୍ଣ୍ଣ ଅଛି, ଆଉ ଗୋଟେ କାଲିକା ରିସିଡ୍ୟୁଲ୍ କରିଥିଲି, ମାନେ ତିନିଟା ରିଟର୍ଣ୍ଣ ମୋର ଉଠିପାରିବ। ତିନିଟା ରିଟର୍ଣ୍ଣ ଉଠିବ ଯେ, କିନ୍ତୁ ତିନିଟା ରିଟର୍ଣ୍ଣ ଭିତରୁ ଯେଉଁ ଦୁଇଟା ରିଟର୍ଣ୍ଣ ଅଛି, ସେଇଟା ହେଉଛି ଯାଇକି ଲାଷ୍ଟ ମୁଣ୍ଡରେ, ସେପଟେ ପାର୍ସଲ୍ ହିଁ ନାହିଁ। ଭାବୁଛି ସେପଟେ ଯିବି ହିଁ ନାହିଁ। ତ ଗୋଟେ ରିଟର୍ଣ୍ଣ ଯାଉ ଉଠିବ। ଖାଲି ମୋତେ ଆଉ ଘଣ୍ଟେରୁ 2 ଘଣ୍ଟା ଲାଗିବ, ମାନେ ଯାଉ 11ଟା 12ଟା 1 ସୁଦ୍ଧା ମୋର ସରିଯିବ। ଦେଖିବା କ'ଣ ହେଉଛି। କୁଆଡ଼େ ଗଲେ, କୁଆଡ଼େ ଗଲେ? ଡାକୁନା। ଚିନ୍ମୟ, ଚିନ୍ମୟ ଜି ଆପଣଙ୍କ ନା? କୁଆଡ଼େ ଗଲା ସେ ଛୁଆଟା? କ'ଣ କରିବୁ, ଏଇଟା ସବୁ ପ୍ରୋବ୍ଲେମ୍। ଆଉ କେତେ କହିଲ? 1295।
ହଁ ମେ, ହଁ। ମୁଁ ଆସିନି।
ହଁ, ଆସିବ ଆସିବ ଆସିବ, ରିଟର୍ଣ୍ଣ ଆସିବ। ଚାଲ, ଏଇ ପାର୍ସଲ ବି ସକ୍ସେସଫୁଲି ଡେଲିଭରି ହେଇଗଲା। ଏବେ ଯିବା ଆଉ ଏପଟରେ ଆଉ ନାହିଁ ପାର୍ସଲ ତାଙ୍କର, ସେ ଲାଷ୍ଟ ସାଇଡ଼୍ ପାର୍ସଲ ଅଛି ଦୁଇ ଚାରିଟା, ଦେଇଦେଇକି ଦେଖିବା। ସେଇ ଯେଉଁ କହୁଥିଲି ନେବେ ନାହିଁ ଗୋଟେ, ତାଙ୍କୁ ଦେଖିବା ଟିକେ କଲ୍ କରିବା। ଏଇଠିକି ଆଣନ୍ତୁ, ଆସନ୍ତୁ। ଏଇ ମୋବାଇଲଟା ନା ମୁଁ ଯେଉଁ କଲ୍ କରିଥିଲି?
ହଁ, ଏଇଟା ବା ଏଇଠି କଲ୍ କରିଥିଲ ବା।
କାହିଁ ଜାଣି
ଦେଇଛି, କ'ଣ କହୁଛି ଆସୁନି। ଆରଥର ତ ପଠେଇଥିଲ ଯେ କାଇଁ OTP ଫୋଟିପି କିଛି ମାଗିନଥିଲ।
ନା ମ, OTP ବିନା ଆପଣଙ୍କର ପେମେଣ୍ଟ ହେଇଛି ବୋଲି OTP ଲାଗିବ। ଯଦି ପେମେଣ୍ଟ ନ ହେଇଥାନ୍ତା, କିଛି ଆପଣ ପଇସା ଦେଇଥାନ୍ତେ, ଜିନିଷ ନେଇଥାନ୍ତେ।
611426. Please share the OTP if our delivery executive.
ହେଇଗଲା। Mobile ନିଅନ୍ତୁ, ପାର୍ସଲ ନିଅନ୍ତୁ, ଧରନ୍ତୁ ମୋବାଇଲଟା ଧରନ୍ତୁ ପଡ଼ି।
ଦିଅ, ଥୋଇଦଉନ ତାକୁ, ଥୋଇଦିଅ ପଡ଼ିବ।
ଆଉ ଗୋଟେ ଖାଲି ଏପଟର ପାର୍ସଲ ଅଛି, ତାପରେ ପଛକୁ ଗଲେ ଆଉ ଦୁଇଟା। ଆଉ ଚାଲ, ଏବେ ଦେଖନ୍ତୁ ପୁଣି ରିସେଣ୍ଡ କଲ୍ ଯେଉଁ ଗଲା।
Axis bank.
Axis express ବିଜ୍।
ହଁ, ଏକ୍ସପ୍ରେସ୍ ବି।
ହଁ,
ଦେଖନି କୋଉଠି ଆଇଲା, ମୁଁ ପଢ଼େ ଟିକେ ଜାଣିନେବି।
ଏଇଟା ବା 10ଟା 9ରୁ ଆଇଛି। 143 719 ଧରନ୍ତୁ, 143 719 ହେଇଗଲା, ନେଇଯାଆନ୍ତୁ। ଚାଲ ଭାଇ, ଏଠି ସରିଗଲା। ଆଉ ଖାଲି ପଛର ଦୁଇଟା ପାର୍ସଲ ରହିଲା, ଦେଇଦେବା ଆଉ।
କ'ଣ ଏଇଟା କହିଲ କ'ଣଟା?
ଆଜ୍ଞା?
କ'ଣ ସୋଲାର?
ସୋଲାର? କ'ଣ ସୋଲାର?
ତମର ସୋଲାର ଇଏଟା ଆସେ।
ଓହୋ, Agreement paper, solar agreement paper ନା?
ସୋଲାର, ହଁ, ସୋଲାର ଏଗ୍ରିମେଣ୍ଟ ପେପର 978
ଲାଷ୍ଟକୁ 924 ତ?
4।
ହଉ, ମାନେ କ'ଣ ଆପଣଙ୍କର ମାନେ?
ପରମେଶ୍ୱର ଭାଇ ଲେଖିଦେ। ମୋର ସୋଲାର ମୁଁ ନେଇଛି ଓଡ଼ିଶା ସାରା ଡିଷ୍ଟ୍ରିବ୍ୟୁଟର।
ହୁଁ
ଯେଉଁଠି ସୋଲାର ଲାଗିବ, ତୁମ ଯାହାର ଯିଏ ସୋଲାର ଲଗେଇଲା, କହିବ ସେ ପରମେଶ୍ୱର ସେ କଥା ଦରକାର।
ହୁଁ
3 କିଲୋ ୱାଟ୍, 2 କିଲୋ ୱାଟ୍, 1 କିଲୋ ୱାଟ୍ ଗଭର୍ଣ୍ଣମେଣ୍ଟର ସବସିଡ଼ି ମିଳୁଛି।
ହୁଁ ମାନେ ଆଉ ମାନେ ଟୋଟାଲି ଅଲ୍ ଓଭର ଓଡ଼ିଶା ଯେଉଁଠି ବି କଣ୍ଟାକ୍ଟ ଆପଣଙ୍କୁ ଯଦି ବି କିଏ କରିବ, ମାନେ ମୁଁ ବ୍ଲଗ୍ କରୁଛି, ମାନେ ୟୁଟ୍ୟୁବରେ ଭିଡ଼ିଓ କରିକି ଛାଡ଼େ, ବୁଝିଲେ କି?
ଓଡ଼ିଶା ଯେଉଁ କୋଣରେ, ଯେଉଁ କୋଣରେ। ହଁ, ଛାଡ଼ିବ ନା ଆଉ ଛାଡ଼ୁନା, ତମେ ଆସୁନ।
ହଁ, ଛାଡ଼େ, ସେଇଥିପାଇଁ ତ ଆପଣଙ୍କୁ ପଚାରୁଛି। ମାନେ ଆଉଟ୍ ଓଡ଼ିଶା ଭିତରେ ଯେଉଁଠି ବି ଯିଏ ମାନେ ଲଗେଇବା ପାଇଁ ଚାହିଁଲା କରିପାରିବ।
ଆମ କତିରୁ କରିପାରିବ, ପିଲା ଅଛନ୍ତି।
କିନ୍ତୁ ମାନେ ସ୍ପେସିଫିକ୍ ହେଉଛି ଆପଣଙ୍କର ସୋଲାର କାମ।
ସ୍ପେସିଫିକ୍ ପାୱାର ୱିଡର, pump set plus solar plus ରହିଲା ପାଣି ମଟର, ୱାଟର ପମ୍ପ, ଯେଉଁ ଦେଇପାରିବେ, ଆସିପାରିବେ।
ହଁ, ମାନେ ଓଡ଼ିଶା ଭିତରେ ଯେଉଁଠି ହେଲେ ଆପଣ ନିଜେ ଯାଇକି ସର୍ଭିସ୍ ବି ଦେବେ ନା?
ସୋଲାର
ମାନେ ଆଉ କରେଣ୍ଟ ତ ସୁବିଧା ନାହିଁ।
ସୋଲାର ମାନେ ପାଇବ, ପ୍ଲସ୍ ଫ୍ରି ପାଇଲା, ମାଗଣାରେ କନେକ୍ସନ୍, ମାଗଣାରେ ଇଏ, ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି।
ହଁ ବା।
କହିପାରିବ ତାକରେ, ମୁଁ ତମକୁ ବତେଇଦେମି। କଲା ପରେ ଘରେ ଦେଲା, ଖାଲି ଆଧାର ପ୍ୟାନ୍ ଦେଲ, ଇଲେକ୍ଟ୍ରିକ୍ ବିଲ୍ ଦେଲ, କନେକ୍ସନ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ଆସିବ କରିକି ଦେବ। ସେକେଣ୍ଡ ଜିନିଷ କଲା ପରେ ତୁମର ସବସିଡ଼ି ହେଲା, ତୁମେ ଫ୍ରିରେ 3 କିଲୋ ୱାଟ୍ ପାଇଲ, ଏସି ଲଗା, ଫିଲ୍ମ ଲଗା, ଭିଡ଼ିଓ ଲଗା, ଯାହା କର।
ହୁଁ। ଭଦ୍ରକର ତ ଗୋଟେ ହସ୍ପିଟାଲ ଜାଣିଥିବେ, ପାଢ଼ୀ ହସ୍ପିଟାଲ, ଆଉ ଟୋଟାଲି ପୁରା ସୋଲାର ସିଷ୍ଟମ୍।
କର, ସେ କରିବ ଯଦି କରିବ।
କମ୍।
ହଁ।
ଦେଖନ୍ତୁ, ପାର୍ସଲ ଦେବା ପାଇଁ ଆସିଥିଲି ସାର୍ଙ୍କୁ, ତାଙ୍କର କାମ ବିଷୟରେ ଜାଣିଲି। ତ ଯଦି ବି କେହି ସୋଲାର ମାନେ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଯଦି କଣ୍ଟାକ୍ଟ କରିବେ। ମୁଁ ତ ତାଙ୍କ ସହିତ କଥା ହେଲି, ମୁଁ ତ ଜାଣିନଥିଲି ଆଗେ। ମୁଁ କଥା ହେଲି ସାର୍ଙ୍କ ସହିତ, କେବେ ଯିବି ଯାଇକି ହେଉଛି ତାଙ୍କ ଯେଉଁ ୱେୟାର ହାଉସ୍ ଅଛି ସେଠିକାର ବି କିଛି ଭିଡ଼ିଓ କରିବା। ବା ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋତେ ମୋ ମେଲ୍ ID ତ ଦେଇଛି, ଦେଖିବେ ଡିସ୍କ୍ରିପସନ୍ରେ, ସେଇଠି କଣ୍ଟାକ୍ଟ କଲେ ମୁଁ ସାର୍ଙ୍କର କଣ୍ଟାକ୍ଟ ଡିଟେଲ୍ ସବୁ ଦେଇଦେବି। ଆପଣ ପୁରା ଡାଇରେକ୍ଟ କଣ୍ଟାକ୍ଟ କରି ତାଙ୍କୁ ଆସିବେ। ତ ଦେଖିଲେ ତ, ସାର୍ ତ କହିଲେ ପୁରା ଟୋଟାଲି ଓଡ଼ିଶା ଭିତରେ ଯେଉଁ ଜାଗାରେ ହେଲେ ବି ଯାଇକି ସେ ସର୍ଭିସ୍ ଦେଇଦେବେ। ଆଉ ଚାଲ, ଆମେ ଆମ ପାର୍ସଲ ଦେବା। ଆଉ
ଆସିଲା 411765, 411765 65।
ନିଅନ୍ତୁ, ହେଇଗଲା। ଆଉ ଚାଲ, ସରିଗଲା। ଦେଖନ୍ତୁ, ଆଉ ଯେଉଁ ତିନିଟା ରହିଛି, ସେ ଆଉ ତ କେତେଟା ଅଛି? ଛଅଟା ଅଛି। ଛଅଟା ତିନିଟା କିନ୍ତୁ କନଫର୍ମ ଯିବ, ଆଉ ତିନିଟା ତ ହେଉଛି ଯେଉଁଟାକି ମୋ ରୁଟ୍ର ନୁହେଁ, ଖାଲି ଚଢ଼େଇଛନ୍ତି ମୋ ନାଁରେ କହିକି। ଆଉ ଏଇ ଯେଉଁ ସେ ତିନିଟା ଭିତରୁ ଗୋଟେ ତ ପ୍ରିପେଡ଼୍ ଅଛି, ଯେଉଁଟାକି କନଫର୍ମ ଯିବ ମୁଁ ଜାଣିଛି, କିନ୍ତୁ ଆର ଦୁଇଟାକୁ କଲ୍ କରିବା ଦେଖିବା। ଚାଲ, ଯଦି ସେ ରାଜି ହେଇଯିବେ ଯିବା, ନହେଲେ ଦେଖିବା କ'ଣ ହେଉଛି। ଆଉ ଆଜିକାର ଏଇଟା ହେଲା ଲାଷ୍ଟ ପାର୍ସଲ୍ ଗଲା, ଆଉ ପଛରେ ତାଙ୍କୁ ଦୁଇଟା ଦେଇଦେଲି। ଆଉ ଆଜିକାର ବ୍ଲଗ୍ ଏଇଠି ଭାଇ ଏଣ୍ଡ କରିବା ଆଉ।